ନମସ୍କାର କହିଲେ କହିବେ କହୁଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି, ମନୋନୟନ ପତ୍ର ଦେବା ବା ନେବା ପ୍ରକ୍ରିୟା ସୁରୁ ଏବଂ ବିଜୁ ଜନତା ଦଳ 6 ସେଟ୍ର ମନୋନୟନ ପତ୍ର ନେଇଛି, 6 ସେଟ୍। କିନ୍ତୁ ତାଙ୍କ ହାତରେ ଜମା ଗୋଟିଏ ଆସନ। ସେ ଗୋଟିଏ ଆସନରେ ବିଜୁ ଜନତା ଦଳର କେହି ଆରାମରେ ବିଜୟ। ତାଙ୍କର ଯେଉଁ ସଂଖ୍ୟା ଅଛି 48 ବର୍ତ୍ତମାନ କହିବାକୁ ଗଲେ, ସେଇ ସଂଖ୍ୟା ଭିତରେ ସେମାନେ ଗୋଟିଏ ଆସନ ଜିଣିପାରିବେ। ଏବଂ ଆଉ ଗୋଟିଏ ଖବର, 5 ତାରିଖ ଦିନ ଆସୁଛନ୍ତି ଅମିତ ଶାହା ଏବଂ ଅମିତ ଶାହ ଆସିବା ଏବଂ ରାଜ୍ୟସଭା ନିର୍ବାଚନ ଭିତରେ କିଛି ସମ୍ପର୍କ ଅଛି କି ନାହିଁ, ଏ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ସେ ଠାକୁର ଦେଖିବେ ଏବଂ କଦଳୀ ବିକିକି ଯିବେ। He is a purely political character, ଏଥିରେ ସନ୍ଦେହ ନାହିଁ। ଜାଣିଥିବେ, ମୁଁ ଆଗରୁ କହିଥିଲି, ପାଣ୍ଡିଆନଙ୍କ ସହ ସାକ୍ଷାତ, ନବୀନ ବାବୁଙ୍କ ସହିତ ୱାନ୍ ଟୁ ୱାନ୍ ଇଏ ସାକ୍ଷାତ, ଏଗୁଡ଼ା ଆପଣ ଜାଣିଛନ୍ତି, ଆଉ ଆମେ ତାକୁ ଦୋହରାଇବା ନାହିଁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ଏଇଟା ତ ଚିନ୍ତାର କଥା। କିଏ ସେ ପ୍ରାର୍ଥୀ ହେବ? ତେଣେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ପ୍ରୋବ୍ଲେମ୍ କିଛି କମ୍ ନୁହେଁ, ମନେ ରଖିଥାନ୍ତୁ। ଯେହେତୁ ସେମାନେ ଶାସକ ଦଳ ଏବଂ ଶାସକ ଦଳ ହେଇଥିବାରୁ ଦୁଇଟି ସିଧାସଳଖ ଆସନ ତାଙ୍କ ଖାତାକୁ ଯିବ ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ଓଡ଼ିଶାର ବିଧାନସଭାରେ ଯେଉଁ ଚିତ୍ର ଅଛି, ସଂଖ୍ୟା ଅଛି, ଗଣିତ ଅଛି, ସେ ଦୃଷ୍ଟିରୁ ଚତୁର୍ଥ ଆସନ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ତୃତୀୟ ପ୍ରାର୍ଥୀ ମଧ୍ୟ ରାଜ୍ୟସଭାକୁ ଜିଣିବେ। କଂଗ୍ରେସ ଛିଡ଼ା କରେଇବ, କିନ୍ତୁ କଂଗ୍ରେସକୁ ଆଦୌ ପତ୍ତା ଦେଉନାହାନ୍ତି ନବୀନ ବାବୁ। ଏଇ ତ ଚିତ୍ର। ନିକଟରେ ତାଙ୍କର ବୈଠକ ହେଇଥିଲା, ସବୁ ଶୀର୍ଷ ନେତାମାନେ ଏକାଠି ହେଇଥିଲେ। କାହିଁକି ଇଏ କରିବେ, ସବୁ ପଠେଇ ଦେଇଛନ୍ତି ନା, ମାନେ 6-7 ଜଣଙ୍କ ନାଁ କ'ଣ ଯାଇଛି ବୋଲି। କିଛି ନେତାମାନଙ୍କୁ କୁହାଯାଇଛି, ତୁମେ ବ୍ୟକ୍ତିଗତ ଭାବେ 3-4ଟି ନାଁ ଦିଅ, ସେମାନେ ମଧ୍ୟ ଦେଇଛନ୍ତି, ଏଇଟା ଜାଣି ରଖନ୍ତୁ। କିନ୍ତୁ ଯେହେତୁ ଏଟା ରାଜ୍ୟସଭା ନିର୍ବାଚନ, ତାଙ୍କ ହାଇକମାଣ୍ଡ ସ୍ଥିର କରିବ ଯେ କିଏ କିଏ ପ୍ରାର୍ଥୀ ହେବେ, ବାହାରୁ କେହି ଆସିବେ ନା ଏଇଠୁ କେବଳ 3 ଜଣ ଯାକ ଯିବେ। ଏ କଥା ହାଇକମାଣ୍ଡ ସେମାନେ ଦେଖିବେ ନା, ରାଜ୍ୟସଭା ନା, ଏଇଟା ବିଧାନସଭା ହେଇଛି କି କାହାକୁ ଟିକଟ ଦେବ, ପ୍ରେସର ପକାଅ, କାହାକୁ ଟିକଟ ଦେଇଦିଅ, ନାଇଁ, ସେଠି ସେମିତି ହେବ ନାହିଁ। ସବୁ ଦେଖିକି ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସ୍ଥିର କରିବେ ଯେ କେଉଁ କେଉଁମାନେ ଓଡ଼ିଶାରୁ ପ୍ରାର୍ଥୀ ହେବେ ଏବଂ ଯେଉଁମାନଙ୍କର ବିଜୟ ସମ୍ଭାବନା ପୁରା ରହିବ, ସବୁ ଦୃଷ୍ଟିକୁ ଦେଖିକି ପଠେଇବେ। ଯେହେତୁ ଜାତୀୟ ଦଳ, ତାଙ୍କର ଗୋଟେ ହାଇକମାଣ୍ଡ ଷ୍ଟ୍ରକ୍ଚର ଅଛି ଏବଂ ରୁଲିଂ ପାର୍ଟି କେହି ଉଁ ଚୁଁ କରିବେ ନାହିଁ। ସେମାନେ ଯଦି ଅଗାଧୁ, ଗାଧୁ ଆଉ ମାଧୁ ଏଇ 3 ଜଣଙ୍କୁ ବି ଯଦି ସେମାନେ ଛିଡ଼ା କରେଇ ଦିଅନ୍ତି ହାଇକମାଣ୍ଡ, ତାହେଲେ ଏଠି କାହାର କିଛି କହିବାର ନାହିଁ। ଇଏ ହେଲା ବାସ୍ତବ ଚିତ୍ର, ଠିକ୍ ନା? ଲବି କିଏ କ'ଣ ଇଏ ହେବ ସିଏ ହେବ, ୟା ନାଁ ଯାଇଛି ତା ନାଁ ଯାଇଛି, ବହୁତ କଥା ହେଇଛି। ଏବଂ ବିଜୟପାଲ ସିଂ ତୁମର ତ କହିଦେଇଛନ୍ତି ସବୁ ହାଇକମାଣ୍ଡ କରିବେ। ସଭାପତି ମଧ୍ୟ କହିଛନ୍ତି ଦିଲ୍ଲୀ ହିଁ ସବୁ ନିଷ୍ପତ୍ତି ନେବ, ଏଇଟା ତା ହିଁ ସତ। ଏଠି ଏମାନେ ନିଷ୍ପତ୍ତି ନେଇପାରିବେ ନାହିଁ। ଏବେ ସେ ବାହାରୁ କେହି ଆସିବେ କି ଭିତରୁ ସବୁ ହେବେ, ତାକୁ ଅପେକ୍ଷା କରିବେ। ଇଏ ହୁଏତ ପାର୍ଲାମେଣ୍ଟାରୀ ବୋର୍ଡ ବୈଠକ ଯେତେବେଳେ ବସିବ ତାପରେ ଚିତ୍ର ହେଇଯିବ। କେବଳ ଓଡ଼ିଶା କଥା ତ ନୁହେଁ, ଯେଉଁ ଯେତିକି 36ଟି ଆସନ ପାଇଁ ଯେଉଁଟା ହେଉଛି ଦ୍ୱିପାକ୍ଷିକ ଦ୍ୱିବାର୍ଷିକ ନିର୍ବାଚନ, ସେଥିରେ ସ୍ଥିର କରିବେ। ଏବଂ ପ୍ରଥମ ଥର ପାଇଁ ମୁଁ କହୁଛି, ରାଜ୍ୟସଭାରେ 50%ରୁ ଅଧିକ ଆସନ ଏନ୍ଡିଏ ହାତକୁ ଯିବ। ଇଏ ହେଉଛି ବହୁତ ବଡ଼ କଥା। କିନ୍ତୁ ଆମର କଥାଟି ହେଉଛି ବିଜୁ ଜନତା ଦଳରୁ କିଏ ହେବ, ୟାକୁ ନେଇକରି ବହୁତ ତମାମ ଚର୍ଚ୍ଚା ଅଟକଳ। ଆମେ ଆଗରୁ କହୁଥିଲୁ ଯେ ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ହେଇପାରନ୍ତି, ସେ ହେଉଛନ୍ତି ରାଜନୈତିକ ସଚିବ, ପଲିଟିକାଲ ସଚିବ, ଏବଂ ତାଙ୍କୁ ହିଁ ପଠେଇ ଦେଇପାରନ୍ତି। ଆଉ ଜଣେ ବନ୍ଧୁ କହିଲେ ନିକଟରେ ଯେ ଆପଣ କାହିଁକି ଭାବୁଛନ୍ତି ସଂତୃପ୍ତ ମିଶ୍ର ଯିବେ ବୋଲି? ମୁଁ କହିଲି ସେ ତାଙ୍କର ପଲିଟିକାଲ ଆଡ଼ଭାଇଜର, ରାଜନୈତିକ ସଚିବ ଅହମ୍ମଦ ପଟେଲ ବିଜୁ ଜନତା ଦଳର, ସିଏ କହିଲେ ଇଏ ସଂତୃପ୍ତ ବାବୁ କେଉଁ ପଲିଟିକ୍ସ ଜାଣିଛନ୍ତି ଯେ ପଲିଟିକ୍ସ ଉପରେ ବୁଝେଇ ଦେବେ? ଆଉ ନବୀନ ବାବୁଙ୍କୁ କ'ଣ ପଲିଟିକ୍ସ ପାଇଁ ଅନ୍ୟ କାହା ପାଖରୁ ଶିକ୍ଷା ନେବାର ଅଛି କି, ପରାମର୍ଶ ନେବାର ଅଛି କି? ସେ ତ ନିଜେ ଗୋଟେ ପଲିଟିକ୍ସ। ତେଣୁ ସଂତୃପ୍ତ ମିଶ୍ର କାହିଁକି ଯିବେ, ବଡ଼ ୱାଜିବ ପ୍ରଶ୍ନ। ବିଜୁ ଜନତା ଦଳର ସାମ୍ପ୍ରତିକ ଅବସ୍ଥା ଯାହା, ଆପଣ ଯାହାକୁ ବାଛିବେ ଆଉ 99 ଜଣ ମନ ଉଣା କରିଦେବେ। ଭାବନ୍ତୁ, ପ୍ରଥମେ ଚର୍ଚ୍ଚା ହେଲା ପାଣ୍ଡିଆନ, ତାଙ୍କ ପତ୍ନୀ ସୁଜାତା, କିନ୍ତୁ ଆପାତତଃ ସେଇ ଦୁଇ ଜଣଙ୍କ ନାଁ ନାହିଁ। ମୁଁ ଆପଣଙ୍କୁ କହିଥିଲି ମେନକା ଗାନ୍ଧୀଙ୍କ କଥା, ମୁଁ କହିଥିଲି ମେନକା ଗାନ୍ଧୀ ଆସିକି ତାଙ୍କୁ ଭେଟିଲା ବେଳେ କ'ଣ କହିଥିଲେ, ତାକୁ ମଧ୍ୟ ମୁଁ ବୁଝେଇଥିଲି। ଏବଂ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତେଣୁ ନବୀନ ବାବୁଙ୍କ ହାତରେ ଗୋଟିଏ ବିକଳ୍ପ ଆମକୁ ଦେଖାଯାଉଛି ଯେ ନବୀନ ବାବୁ ନିଜେ ରାଜ୍ୟସଭା ଯିବେ। ମୁଁ ଅଟକଳ କଥା କହୁଛି, କାରଣ ତାଙ୍କ ମନରେ କ'ଣ ଅଛି ତାଙ୍କ ଦଳର ନେତାମାନେ ଜାଣିନାହାନ୍ତି। ନବୀନ ବାବୁ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ତାଙ୍କ ଦଳର କିଏ ଜାଣିବ? କିଏ ଜାଣିବ ମୋତେ କୁହନ୍ତୁ? ତେଣୁ ସାମ୍ପ୍ରତିକ ବିଜୁ ଜନତା ଦଳ ସ୍ଥିତିରେ ତାଙ୍କ ପାଇଁ ଏକମାତ୍ର ସୁନ୍ଦର ବିକଳ୍ପ ହେଉଛି ନିଜେ ଦିଲ୍ଲୀ ପଳେଇବେ। ତା ଫଳରେ କ'ଣ ହେବ ନା ଦଳଟା ରକ୍ଷା ପାଇଯିବ। ଆପଣ ଧରି ନିଅନ୍ତୁ, ଏକଥା ସତ ଯେ ସିଏ ହେଉଛନ୍ତି ଦଳର ସବୁଠୁ ମାନେ ଯାହା କହନ୍ତି ତାଙ୍କ ନିର୍ବିରୋଧ ବା ତାଙ୍କ ଅବିସମ୍ବାଦିତ ନେତା, ତାଙ୍କ ବିରୋଧରେ କୌଣସି ନେତା ନାହାନ୍ତି। ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରନ୍ତି, ସେମାନେ କିନ୍ତୁ ନବୀନ ବାବୁଙ୍କୁ ବିରୋଧ କରନ୍ତି ନାହିଁ। ତେଣୁ ନବୀନ ବାବୁ ଯଦି ନିଜେ ପ୍ରାର୍ଥୀ ହେଇଯିବେ, ଦେଖନ୍ତୁ ଆଜ୍ଞା, ସେ ତ ବିଧାନସଭାରେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, ଲୋକସଭା ଯାଇଛନ୍ତି, ଲୋକସଭାରେ ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। କେବଳ ଗୋଟିଏ ବାକି ଅଛି ତାଙ୍କ ଜୀବନରେ, ରାଜ୍ୟସଭା। ରାଜ୍ୟସଭା ହେଉଛି ପ୍ରବୀଣମାନଙ୍କର ସଭା। ତେଣୁ ନବୀନ ବାବୁ ଯଦି ରାଜ୍ୟସଭାକୁ ନିଜେ ନିଜକୁ ମନୋନୀତ କରନ୍ତି, ତାହେଲେ ଦଳ ଭିତରେ କିଛି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ ନାହିଁ, ଏ ପ୍ରକାର ଆକଳନ କରାଯାଉଛି। ଆରାମରେ ସେ ଯାଇପାରିବେ ଆଉ ଦଳ ବି ରକ୍ଷା ପାଇଯିବ। ଧରି ନିଅନ୍ତୁ ଆଉ ଯାହାକୁ ବାଛିଦେଲେ, ସଂତୃପ୍ତଙ୍କୁ ଯଦି ବାଛନ୍ତି, ତାହେଲେ ଦଳ ଭିତରେ ଗୋଟେ ଭୟଙ୍କର ବିସ୍ଫୋରଣ ଘଟିବ। କେବେ ଆସିଲେ ଇଏ? ସିଏ କ'ଣ ଆଗକାଳ ଥିଲା ଯେ ଆସିବେ ନିରଞ୍ଜନ ବିଶି ଆଉ ଯା, ଏ ଅମୁକ ଯା, ସେ ଭଲ ଡାଇଲଗ ମାରନ୍ତି ବୋଲି ଅନୁଭବ ମହାନ୍ତି ଯା। ଏବେ ତ ନାହିଁ ନା, ଅବସ୍ଥା ଦେଖୁଛନ୍ତି ତ। ତେଣୁ ନବୀନ ବାବୁଙ୍କର ଯିବା ସମ୍ଭାବନାଟା ଅଧିକ ବୋଲି ଚର୍ଚ୍ଚା ହେଉଛି। ମୁଁ ଜାଣେ ନାହିଁ ତାଙ୍କ ମନ ଭିତରେ କ'ଣ ଅଛି। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଲା, ତାଙ୍କ ହାତରେ ଯେଉଁ ବଳକା ଭୋଟ ରହିବ କରିବେ କ'ଣ? ଯାହା ଯିଏ କରିବ କରିବ, କ'ଣ କରିବେ ନା। କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ନାହିଁ, ଏ ପ୍ରକାର ମୋର ଗୋଟିଏ ସିଦ୍ଧାନ୍ତ ଅଛି। କାହିଁକି ଆପଣଙ୍କୁ ମୁଁ ବୁଝେଇଥିଲି। ତେଣୁ ଏ ବଳକା ଭୋଟ ଭାରତୀୟ ଜନତା ପାର୍ଟିର ଯେଉଁ ତୃତୀୟ ପ୍ରାର୍ଥୀ ତାଙ୍କ ସପକ୍ଷରେ ଯାଇପାରେ। ସେମାନେ ରୁଲିଂ ପାର୍ଟି, ତାଙ୍କୁ ଆଉ ବହୁତ କମ୍ ଦରକାର ଅଛି। ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିକି ସହଜ କରିଦେଇଛନ୍ତି, ଆହୁରି ଭାରତୀୟ ଜନତା ପାର୍ଟିର ସମସ୍ୟାକୁ ଉଣା କରିଦେଇଛନ୍ତି। ଆଉ 9ଟି ଭୋଟ ଯଦି ସେମାନେ ଯୋଗାଡ଼ କରିଦେବେ, ତାହେଲେ ଆରାମରେ, ମୁଁ କହିଥିଲି ଏ କଥାଟା। ତେଣୁ ଆପଣମାନେ କ'ଣ ଭାବୁଛନ୍ତି ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ବୋଲି ଆପଣ ମନେ କରନ୍ତି? ମୋର ବେଟ୍ ହେଲା ନବୀନ ବାବୁ ନିଜେ ନିଜକୁ ମନୋନୀତ କରିବେ। ଲାଭ କ'ଣ ନା ଦଳଟି ରକ୍ଷା ପାଇଯିବ। ଯେଉଁ ମର୍ମରିଂ ହେଉଛି ଦଳ ଭିତରେ ଅବସ୍ଥା ଯାହା, ଆଉ କେହି ପ୍ରକାଶ୍ୟରେ କିଛି ଆପତ୍ତି କରିବେ ନାହିଁ ଯଦି ସିଏ ପ୍ରାର୍ଥୀ ହୁଅନ୍ତି। ଏବଂ ଯଦି ଅନ୍ୟ କାହାକୁ ପ୍ରାର୍ଥୀ କରାଯାଏ, ତେବେ ଦଳ ଆଉ ଦୁଇ ପାଦ ବିଭାଜନ ଆଡ଼କୁ ଆଗେଇ ଯିବ। ଇଏ ହେଉଛି ଗୋଟିଏ ମୋର ନିଷ୍କର୍ଷ। ଆପଣମାନେ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି କି ଆଉ କେହି ସଂତୃପ୍ତ ନହେଲେ ଆଉ କେହି ହେବେ କି ନା? ଆପଣମାନେ କ'ଣ କହୁଛନ୍ତି?